ଦେଶରେ ଆହୁରି 4ରୁ 6 ସପ୍ତାହ ଯାଏଁ କୋଭିଡ ଲହର ଜାରି ରହିବା ନେଇ ବିଶେଷଜ୍ଞଙ୍କ ଆକଳନ। ନିଓକୋଭକୁ ନ ଡରିବାକୁ ପରାମର୍ଶ। ଏଣେ ଓଡ଼ିଶାରେ ଏବେ ବି 25ରୁ 30 ଭାଗ କୋଭିଡ ରୋଗୀ ମାରାତ୍ମକ ଡେଲ୍ଟା ଭାରିଆଣ୍ଟର ଶିକାର ହେଉଥିବା ସୂଚନା। ବିନା ପରିବର୍ତ୍ତନରେ ରାଜ୍ୟର 3 ମହାନଗର ନିଗମ ପାଇଁ ପ୍ରକାଶ ପାଇଲା ଚୂଡ଼ାନ୍ତ ତାଲିକା। ଭୁବନେଶ୍ୱର ଓ ବ୍ରହ୍ମପୁର ମେୟର ପଦବୀ ମହିଳାଙ୍କ ପାଇଁ ରିଜର୍ଭ, କଟକରେ ଅଣସଂରକ୍ଷିତ। ସୀମା ନିର୍ଦ୍ଧାରଣ ଓ ସଂରକ୍ଷଣ ତାଲିକା ପ୍ରକାଶ ପରେ ସବୁ ଦଳରେ ଆରମ୍ଭ ଅଙ୍କକଷା। ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ 3 ମାସର ଗର୍ଭବତୀଙ୍କୁ ସାମୟିକ ଅଯୋଗ୍ୟ ଘୋଷଣାକୁ ନେଇ ତେଜୁଛି ଅସନ୍ତୋଷ। ଏସ୍ବିଆଇକୁ ନୋଟିସ୍ କଲେ ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା। କହିଲେ ଏହା ବେଆଇନ ଓ ଭେଦଭାବ ସୃଷ୍ଟିକାରୀ ନିଷ୍ପତ୍ତି। ମଙ୍ଗଳବାର ସୁଦ୍ଧା ଉତ୍ତର ରଖିବାକୁ ନୋଟିସ୍। ରାଜଧାନୀରେ ବି ଛପିଛି ବହୁଚର୍ଚ୍ଚିତ ଜାମତରା ଗ୍ୟାଙ୍ଗର ବଡ଼ ନେଟୱାର୍କ। ରସୁଲଗଡ଼ରୁ 3 ଠକଙ୍କୁ ଗିରଫ ନେଇ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା। କହିଲେ ବିଭିନ୍ନ ବ୍ୟାଙ୍କର ଗ୍ରାହକଙ୍କ ତଥ୍ୟ ନେଇ ଚଳାଇଥିଲେ ସାଇବର ଲୁଟ୍। ଲାପଟପ୍, ଏଟିଏମ୍ କାର୍ଡ ଓ ମୋବାଇଲ ଜବତ। 2 ଦିନ ପରେ କେନ୍ଦ୍ର ବଜେଟ୍। ମହାମାରୀ କୋପ ଓ 5 ରାଜ୍ୟର ବିଧାନସଭା ନିର୍ବାଚନ ବେଳେ ଅର୍ଥମନ୍ତ୍ରୀଙ୍କ ବ୍ରିଫକେସ୍ ଉପରେ ସାରା ଦେଶର ନଜର। ଦରଦାମ ବୃଦ୍ଧି ଓ ନିଯୁକ୍ତି ହ୍ରାସ ସ୍ଥିତି ବେଳେ କ'ଣ ରହିଛି ମଧ୍ୟବିତ୍ତ ଓ ସାଧାରଣ ବର୍ଗଙ୍କ ଆଶା, ଦେଖିବା ରିପୋର୍ଟ। ଭିଜିଲାନ୍ସ ଜାଲରେ କୁବେର ଶିକ୍ଷକ। ରାୟଗଡ଼ା ବିଇଓ ଅଫିସରେ କାର୍ଯ୍ୟରତ ଶିକ୍ଷକଙ୍କ 4 କୋଟି 73 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ। ଅଛି 5 କୋଠା ସହ 22 ଲକ୍ଷର ବ୍ୟାଙ୍କ ଜମା। ଖୋଳତାଡ଼ ଜାରି। ଏବଂ ମିଲିଟାରୀ ବ୍ୟାଣ୍ଡର ମନଛୁଆଁ ଧୁନ୍ରେ କମ୍ପିଲା ଗଣତନ୍ତ୍ର ଦିବସ ଉତ୍ସବ ସମାପନ ସମାରୋହ। ବିଜୟ ଚୌକରେ ବିଟିଂ ଦ ରିଟ୍ରିଟ୍ର ଭବ୍ୟ କାର୍ଯ୍ୟକ୍ରମରେ ସାମିଲ ହେଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଗୌରବ ବଖାଣିଲା ଡ୍ରୋନ୍ ଶୋ।